ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭୌମ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ର ଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟ ଦୂରୀକୃତ୍ୟ ଯଥେକତ ଫଳଦୋ ଭବ ଦଶବତାର ତ୍ୱଂ ଦେବ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଭାଦ୍ରବ ମାସ ବା ସିଂହ ମାସ 30 ଦିନ, କୃଷ୍ଣପକ୍ଷ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର, ବ୍ୟାଘାତ ଯୋଗ, ତୈତିଳକରଣ, ଇଂରାଜ 15 22 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ ବା ନଅ ରାଶି ଉପରେ 23 ଡିଗ୍ରୀ 29 ମିନିଟ୍ 10 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ ଏବେ ଶୁଣିବା। ମେଷ ରାଶି। ଆଜି ମେଷ ରାଶି ସର୍ବୋପରି ଆଶାବାଦୀ, ଆଶାୟିତ ଭାବରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସମାପ୍ତ କରିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଜି ତାଙ୍କର ଆତ୍ମ ବଢ଼ିବା ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀମାନଙ୍କର ଆଜି ମନମାଳିନ୍ୟ ଯୋଗ, ସମସ୍ତ ସହିତ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। କିନ୍ତୁ ବ୍ୟବସାୟ କରୁଥିବା ଲୋକ ଆଜି ଦିନରେ ତାଙ୍କର ଲାଭବାନ ହେବେ, ତାଙ୍କର ଲାଭ ସହିତ ଆଜି ଜଡ଼ିତ ରହିବେ। ବୃଷ ରାଶି। ଆଜି ବୃଷ ରାଶିରେ ଶ୍ରୀଚନ୍ଦ୍ର, ପ୍ରତ୍ୟେକ କାର୍ଯ୍ୟ ଆତ୍ମସନ୍ତୋଷ ଲାଭ କରିବେ। ପରିବାର ଠାରୁ, ବନ୍ଧୁବାନ୍ଧବ ଠାରୁ, ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ ମଧ୍ୟ ସୁଖ ସନ୍ତୋଷର ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ଲାଭବାନ ହେବେ। ତାଙ୍କର ବହୁତ ଦିନଟି ଆଜି ଦିନଟି ଶୁଭଙ୍କର ଅଟେ। ମିଥୁନ ରାଶି। ମିଥୁନ ରାଶିରେ କାର୍ଯ୍ୟ ହାନିକାରକ। ପ୍ରତ୍ୟେକ ସମୟରେ ଯେଉଁ କାର୍ଯ୍ୟ କରିବେ ତାଙ୍କର ପରିପୂର୍ଣ୍ଣତା ଲାଭ କରିବ ନାହିଁ। ପରିବାର ଭିତରେ କଳହ ସୃଷ୍ଟି ହୋଇପାରେ, ଦ୍ୱନ୍ଦ୍ୱରେ ଦିନଟି କଟିବ। ବିଦ୍ୟାର୍ଥୀ ଅପବାଦ ଅପବ୍ୟୟରେ ଦିନଟି କଟେଇବେ, ସେତେ ମଧ୍ୟ ଲାଭ ଦେବେ ନାହିଁ। ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ଚୋର ଭୟ। ତେଣୁ ଆପଣମାନେ ଆଜି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀଟି ଅର୍ପଣ କରନ୍ତୁ ବା ଦୀପଟି ଅର୍ପଣ କରିବେ, ଆପଣ ଯାତ୍ରା ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆଜି ଆୟ ବୃଦ୍ଧି। ଆଜି ତାଙ୍କର ଧନଧାନ୍ୟ ଆଦି ଭାବରେ ତାଙ୍କ ଦିନଟି ସୁଖ ଖବର ମିଳିବ। ବନ୍ଧୁବାନ୍ଧବଙ୍କର ତାଙ୍କ ଘରକୁ ଆଗମନ ହୋଇପାରେ। ପରିବାର ଭିତରେ ଆତ୍ମୀୟ ସ୍ୱଜନମାନଙ୍କ ପାଖରେ ଅତି ନିବିଡ଼ତା ସ୍ଥାପନ କରିବେ। ବିଦ୍ୟାର୍ଥୀ ଆତ୍ମସମ୍ମାନ ସହିତ ଆଜି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ନୂତନ ଦ୍ରବ୍ୟ କ୍ରୟ କରିବେ। ତାଙ୍କ ବେପାରରେ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି କାର୍ଯ୍ୟ ସିଦ୍ଧିକାରକ। ପ୍ରତି କାର୍ଯ୍ୟକୁ ସେ ସୁନ୍ଦର ଭାବରେ ଗଠନ କରିବେ। ପରିବାର ସହିତ ଆଜି ଦୂରଯାତ୍ରା ଗଠନ ହୋଇପାରେ। ଆପଣଙ୍କ ଦୂରଯାତ୍ରା ଯିବା ଫଳରେ ମନ ଭିତରେ ଏକ ଅମାୟିକ ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀ ନୀତିଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସେ ନିପୁଣ ଭାବରେ କାମ କରିବେ। ବ୍ୟବସାୟ ଲୋକମାନେ ଆଜି ଲାଭବାନ ହେବେ। ତାଙ୍କର ଲାଭାତୀତ ଅତ୍ୟଧିକ ଭାବରେ ବଢ଼ିଯିବ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦୁର୍ବଳତା, ନିଜ ଶରୀରଟା ଦୁର୍ବଳତା ଘଟିପାରେ, ଥଣ୍ଡା ହୋଇପାରେ, ମୁଣ୍ଡ ବିନ୍ଧିପାରେ, ଅଣ୍ଟା ଧରିପାରେ ଏବଂ ଆଣ୍ଠୁ ଗଣ୍ଠି ରୋଗ ମଧ୍ୟ ସୃଷ୍ଟି ହୋଇପାରେ।
ଆଜି ଦିନଟି ଥଣ୍ଡାରେ ଥଣ୍ଡାରେ ଦିନଟି କଟିବ, କିନ୍ତୁ ପରିବାର ପାଖରେ ଆଜି ଅସହାୟ ବୋଧ କରିବେ, ଶୋଇକି ରହିବେ, ଅଳସୁଆମି କରିବେ, ଯିବେ ନାହିଁ କୁଆଡ଼େ। ବିଦ୍ୟାର୍ଥୀଙ୍କର ଆଜି ନୈରାଶ୍ୟ ଭାବନା ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ନିଷ୍ଠୁରତା ପୋଷଣ କରିବେ। ତେଣୁ ଆପଣମାନେ ଆଜି ପ୍ରାତରୁ ସୂର୍ଯ୍ୟଙ୍କୁ ଦର୍ଶନ କରି ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ ଆରମ୍ଭ କରନ୍ତୁ, ଯାହାଫଳରେ କି ଶରୀର ସୁଖ ଖବର ମିଳିବ। ତୁଳରାଶି, ଆଜି ତୁଳରାଶିରେ ମଧ୍ୟ ଦେହ ପୀଡ଼ା, ଶରୀରକୁ ନେଇ ଜୀବନ, ତେଣୁ ଶରୀର ମଧ୍ୟରେ ସେ ଘାଣ୍ଟି ଚକୁଟି ହେବେ, ତାଙ୍କର ଉଦର ରୋଗ ସୃଷ୍ଟି ହୋଇପାରେ। ପରିବାର ସହିତ ଅଶାନ୍ତି ଜୀବନଯାପନ କଟିବ, ନିଜର ଲୋକ ଅପବାଦ ଦେଇପାରନ୍ତି। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ନିଷ୍ଠୁରତା ବୋଧ କରିବେ, ଆଶା କମିଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ବ୍ୟବସାୟ ପ୍ରତି ଆଶା କମ୍ ରହିବ, ସେତେ ସୁନ୍ଦର ଭାବରେ ଦିନଟି କଟିବ ନାହିଁ। ତେଣୁ ଆପଣମାନେ ଆଜି ଗୋରୁ ଗାଈକି ଖାଦ୍ୟ ଦେଇଯାଆନ୍ତୁ, ମସୁର ଡାଲି ସହିତ ହଳଦୀ ଟିକେ ପକାଇ ଦୁବ କେରି ଦିଅନ୍ତୁ, ଆଜି ଦିନଟି ଆପଣଙ୍କର ସୁଖମୟ ହେବ। ବିଛା ରାଶି, ଆଜି ବିଛା ରାଶିରେ ବନ୍ଧୁ ମିଳନ, ଯାହାଫଳରେ କି ପରିବାର ଭିତରେ ଖୁସିର ଲହର ସୃଷ୍ଟି ହୋଇପାରେ। ନିଜ ଲୋକ ଆପଣମାନଙ୍କ ପ୍ରତି ଆଜି ଆଶାତୀତ ସୁନ୍ଦର ଭାବରେ ଭଲ ପାଇବେ। ବିଦ୍ୟାର୍ଥୀ ଆତ୍ମସମୀକ୍ଷା କରିବେ, ତାଙ୍କ ଦିନଟି ତାଙ୍କ ପାଇଁ ଆତ୍ମସମୀକ୍ଷାର ଦିନ। କେମିତି ବିଦ୍ୟା ଅଧ୍ୟୟନ କରିବେ, ପାଠ ପଢ଼ିବେ, ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବ୍ୟବସାୟ କରୁଥିବା ଲୋକ ଆଜି ଦିନଟି ବହୁତ ଲାଭବାନ ହେବେ। ଧନୁରାଶି, ଆଜି ଧନୁରାଶିରେ ଅହଙ୍କାର ବୋଧ, ଯାହାଫଳରେ କି ଅହଂ ହେଉଛି ଜୀବନର ଅତି ଖରାପ। ସେ ଅହଂ ବୋଧକୁ ନେଲେ ପରିବାର ଭିତରେ ନୈରାଶ୍ୟ ଭାବରେ ସୃଷ୍ଟି ହୋଇପାରେ, ନିଜ ଲୋକ ଅପବାଦ ଦେଇପାରନ୍ତି। ଜଣେ ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ କାର୍ଯ୍ୟ କରନ୍ତୁ, ସଂକଳ୍ପ କରି ସିଦ୍ଧିହସ୍ତ ହୁଅନ୍ତୁ, ନହେଲେ ଅସୁବିଧାରେ ହେଇପାରେ। ବ୍ୟବସାୟ ଲୋକମାନଙ୍କ ନିନ୍ଦା ଅପବାଦ ଭିତରେ ଛନ୍ଦି ହୋଇଯିବେ, ତେଣୁ ତାଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ତେଣୁ ଆପଣମାନେ ମୁଣ୍ଡରେ ଗ୍ରାମଦେବତୀର ସିନ୍ଦୁରଟି ମୁଣ୍ଡରେ ମାରିକି ଦୂରଯାତ୍ରା ଆରମ୍ଭ କରନ୍ତୁ। ଏବେ ଶୁଣିବା ମକର ରାଶି। ମକର ରାଶି ନିରବଦ୍ରଷ୍ଟା, ଖାଲି ଶୁଣିବେ, ଚୁପ୍ ରହିବେ, କିଛି କାହା କହିବେ ନାହିଁ। କାରଣ ଆଜି ତାଙ୍କ ପାଇଁ ସଂକଳ୍ପର ଦିନ, କେତେ ହରେଇଥିଲେ, କେତେ କରିବେ ଭାବିବେ ଆଜି ଦିନରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟ ଭାବ ସୃଷ୍ଟି ହେବ, ସେତେ ସୁନ୍ଦର ଭାବରେ ଦିନଟି କଟିବ ନାହିଁ। ବ୍ୟବସାୟ କରୁଥିବା ଲୋକ ଦ୍ୱନ୍ଦ୍ୱକାରକରେ ପ୍ରତ୍ୟେକ କାର୍ଯ୍ୟରେ ଦ୍ୱନ୍ଦ୍ୱ ଲୋକ ଲାଗି ରହିବ। ତେଣୁ ଆପଣମାନେ ଲକ୍ଷ୍ମୀଙ୍କର ସହସ୍ରନାମ ପଠନ କରନ୍ତୁ, ଲକ୍ଷ୍ମୀ ସହସ୍ରନାମ ପଢ଼ି ଆପଣ ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି ସମ୍ମାନିତ ଯୁଗ, ପ୍ରତ୍ୟେକ ସମୟରେ ସମ୍ମାନିତ ଲାଭ କରିବେ। ବନ୍ଧୁବାନ୍ଧବ ପରିଜନ ପାଖରୁ ଆମୋଦ ପ୍ରମୋଦ ଦିନ, ପରିବାର ଭିତରେ ସୁଖର ଲହର ସୃଷ୍ଟି ହେବ। ଏବଂ ଜଣେ ବିଦ୍ୟାର୍ଥୀ ଆଜି ଶୁଭ ଖବର ମିଳିବ, ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ ଗଠନ କରିବେ। ବ୍ୟବସାୟ କରୁଥିବା ଲୋକ ଅତି ଉତ୍ତମ ଭାବରେ ଲାଭବାନ ହେବେ, ଖୁସିର ଲହରୀ ମଧ୍ୟ ସୃଷ୍ଟି ହୋଇପାରେ। ମୀନ ରାଶି, ଆଜି ମୀନ ରାଶିରେ ସଂଗଠନ ଭାବ, ସମସ୍ତ ସହିତ ଆତ୍ମୀୟ ହୋଇ ରହିବେ, ଯାହାଫଳରେ କି ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଆତ୍ମବିଶ୍ୱାସ ବଢ଼ିଯିବ। ଏବଂ ବିଦ୍ୟାର୍ଥୀଙ୍କର ନୈରାଶ୍ୟ ଭାବରେ ସୃଷ୍ଟି ହେବ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। କିନ୍ତୁ ବ୍ୟବସାୟ ଲୋକମାନେ ନୂଆ ଯୋଜନା ସୃଷ୍ଟି କରିବେ, ଯାହାଫଳରେ ତାଙ୍କର ବ୍ୟବସାୟ ଉନ୍ନତିକରଣ ଘଟିବ। ସମସ୍ତଙ୍କ ପାଇଁ ଆଜି ଦିନଟି ସୁଖ ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।